ନମସ୍କାର, ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସ୍ୱାସ୍ଥ୍ୟ ସମ୍ପର୍କରେ ଆପଣମାନଙ୍କୁ ସଚେତନ କରାଇବାର ଆମର ପ୍ରୟାସ ଜାରି ରହିଛି। ପ୍ରତ୍ୟେକ ଅଧ୍ୟାୟରେ ଆପଣ ଏକ ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ବିଶେଷଜ୍ଞଙ୍କଠୁ ପରାମର୍ଶ ନିଅନ୍ତି। ଆଜିର ଅଧ୍ୟାୟରେ ଆସନ୍ତୁ ଏକ ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ବିଶେଷଜ୍ଞଙ୍କଠୁ କିଛି ପରାମର୍ଶ ନେବା।
ଗୋଟିଏ ପରିବାରର ମେରୁଦଣ୍ଡ ଏବଂ ସମାଜର ମାନଦଣ୍ଡ ଜଣେ ମହିଳା। ମହିଳାଟିଏର କାର୍ଯ୍ୟଦକ୍ଷତା ଉପରେ ନିର୍ଭର କରେ ପରିବାରର ଉନ୍ନତି ଏବଂ ଦେଶର ପ୍ରଗତି। ତେବେ ଏହି ମହିଳାଟିଏ ତାର ଜୀବଦଶା ଭିତରେ ଅନେକ ସ୍ୱାସ୍ଥ୍ୟ ସମସ୍ୟାର ଶିକାର ହୋଇଥାଏ। ତନ୍ମଧ୍ୟରୁ ସର୍ଭାଇକାଲ କ୍ୟାନ୍ସର ଅନ୍ୟତମ।
ସର୍ଭାଇକାଲ କ୍ୟାନ୍ସର ହେଉଛି ମହିଳାମାନଙ୍କର ୟୁଟେରସ୍ର ତଳ ଭାଗରେ ଗୋଟିଏ ଅର୍ଗାନ୍ ଅଛି, ଯାହାକୁ ସର୍ଭିକ୍ସ କୁହନ୍ତି। ସେଇଠୁ ଏ କ୍ୟାନ୍ସରଟି ଷ୍ଟାର୍ଟ ହେଇଥାଏ। ଆଉ ଇଣ୍ଡିଆରେ ମହିଳାମାନଙ୍କ ଭିତରେ ଏଇଟା ହେଉଛି second most common cancer after breast cancer, whereas world wide ଏଇଟା ହେଉଛି ଚତୁର୍ଥ ମୋଷ୍ଟ କମନ୍ କ୍ୟାନ୍ସର। ତେଣୁ ଇଣ୍ଡିଆର ସ୍ଥିତି ନିଶ୍ଚିତ ଭାବରେ ବହୁତ ଉପରେ କମ୍ପେୟାର ଟୁ ୱାର୍ଲଡ଼। ସୋ ଇଣ୍ଡିଆରେ ଏଇଟା ବହୁତ କମନ୍। ୟାର କାରଣ ଦେଖିଲେ ରିସ୍କ ଫ୍ୟାକ୍ଟରମାନଙ୍କ ଭିତରେ ଗୋଟେ ହେଉଛି ଭାଇରସ୍ ଇନଫେକ୍ସନ୍, ଯେଉଁ ଭାଇରସ୍ ହେଉଛି human papilloma virus, HPV. So persistent HPV infection in a women, which is a very high risk factor for developing cervical cancer. ତା ଭିତରେ HPV types ସବୁ ଥାଏ। ହାଇ ରିସ୍କ ସବ୍ ଟାଇପ୍ସ ଗୁଡ଼େ ହେଲେ 16, 18 ମୋଷ୍ଟ କମନ୍। ତ ସେଇଟା ବହୁତ ଦିନ ଧରି ଇନଫେକ୍ସନ୍ ରହିଲେ ସର୍ଭାଇକାଲ କ୍ୟାନ୍ସର କରେ। ତାକୁ ଛାଡ଼ିଲେ ଅନ୍ୟ କାରଣ ଗୁଡ଼ିକ ହେଲା, ଗୋଟେ ହେଲା ସ୍ମୋକିଂ। ନେକ୍ସଟ ହେଉଛି ଯେଉଁମାନଙ୍କର ବହୁତ ୟଙ୍ଗ ଏଜ୍ରୁ ସେକ୍ସୁଆଲ୍ ରିଲେସନସିପ୍ ଷ୍ଟାର୍ଟ କରିଥାନ୍ତି, ଯେଉଁମାନେ ମଲ୍ଟିପୁଲ୍ ସେକ୍ସୁଆଲ୍ ପାର୍ଟନର ରଖିଥାନ୍ତି, ଯେଉଁମାନେ ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ ୟୁଜ୍ କରିଥାନ୍ତି। ସୋ ଏମାନେ ହେଲେ high risk to develop cervical cancer.
ଅଧୁନା ଆଧୁନିକ ଯୁଗରେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବଳରେ ମଣିଷ ସୃଷ୍ଟି କରିଛି ଅନେକ ଉଦ୍ଭାବନର ପ୍ରଲମ୍ବିତ ତାଲିକା। ତେବେ ସର୍ଭାଇକାଲ କ୍ୟାନ୍ସର ଭଳି ଗୋଟିଏ ସ୍ପର୍ଶକାତର ସମସ୍ୟାର ଲକ୍ଷଣ ଜାଣିଲେ ଉପଯୋଗୀ ଚିକିତ୍ସା ଦ୍ୱାରା ରୋଗର କରାଯାଇପାରିବ ଉପଶମ।
ସର୍ଭାଇକାଲ କ୍ୟାନ୍ସର ଲକ୍ଷଣକୁ ଜାଣିଲେ ଆମେ ତାକୁ ଶୀଘ୍ର ଚିହ୍ନିପାରିବା, ଜାଣିପାରିବା। ଲକ୍ଷଣ ଗୁଡ଼ିକ ହେଲା ଯେଉଁ ଗାଇନିକ୍ ପାର୍ଟରୁ ବ୍ଲିଡ଼ିଂ ହେବା, ତ ଗୁପ୍ତ ଅଙ୍ଗରୁ ବ୍ଲିଡ଼ିଂ ହେବା କିମ୍ବା କୌଣସି ପାଣି ଭଳି କିଛି ଗୋଟେ ସ୍ରାବ ହେବ, ଧଳା କଲର୍ର ପାଣି ଭଳି ସ୍ରାବ ହେବା କିମ୍ବା ବ୍ଲଡ଼ ବାହାରିବା କିମ୍ବା ପୋଷ୍ଟ କଇଟାଲ ବ୍ଲିଡ଼ିଂ, ମାନେ ସେକ୍ସୁଆଲ୍ ରିଲେସନସିପ୍ ପରେ ସେ ଜାଗାରୁ ବ୍ଲିଡ଼ିଂ ହେବ କିମ୍ବା ପେନ୍ ହେବ। ତ ଏସବୁ ହେଉଛି common symptoms of cervical cancer. ଏସବୁ କିଛି ବି ଆପଣଙ୍କୁ ଯଦି ଲାଗୁଛି, ବ୍ଲିଡ଼ିଂ ହେବା, ପାଣି ଅଂଶ ବାହାରିବା କିମ୍ବା ସେକ୍ସୁଆଲ୍ ରିଲେସନସିପ୍ ପରେ ପେନ୍ ହେବା, ଏସବୁ ହେଲେ ଆପଣ ଡକ୍ଟରଙ୍କୁ ପରାମର୍ଶ କରିବେ। ପର୍ଟିକୁଲାରଲି ଏ ଡିଜିଜ୍ଟା କମନ୍ ହେଉଛି ପୋଷ୍ଟ ମେନୋପଜାଲ୍ ଏଜ୍ ଗ୍ରୁପ୍ରେ। ତ ଆପଣଙ୍କର ମାସିକିଆ ବନ୍ଦ ହେବା ପରେ ଏ ରୋଗ କମନଲି ଦେଖାଯାଏ। ତଥାପି ଆଜିକାଲି ୟଙ୍ଗ ଏଜ୍ରେ ବି ବହୁତ ଦେଖାଗଲାଣି। ତେଣୁ ଆମେ ନିଶ୍ଚିତ ଭାବରେ ସତର୍କ ରହିବା ଉଚିତ। ସର୍ଭାଇକାଲ କ୍ୟାନ୍ସର କିଛି ଆପଣଙ୍କୁ ଡାଉଟ୍ ରହୁଛି, କିଛି ଲକ୍ଷଣ ଦେଖାଯାଉଛି, ତାହେଲେ ଆପଣ ପ୍ରଥମେ ଗାଇନୋକୋଲୋଜିଷ୍ଟ ଡକ୍ଟରଙ୍କୁ କନସଲ୍ଟ କରିବେ। କିମ୍ବା ଯଦି ଓଲ୍ଡ ଏଜ୍ ରହୁଛି, ଅଧିକ ବୟସ ରହୁଛି, ଯଦି ଏଇଭଳି ବ୍ଲିଡ଼ିଂ କିମ୍ବା ଡିସଚାର୍ଜ ରହୁଛି, ତାହେଲେ ଆପଣ ପାଖରେ ଯଦି କେହି ଅଙ୍କୋଲୋଜିଷ୍ଟ ଅଛନ୍ତି, ତାଙ୍କୁ ବି ଆପଣ ଡାଇରେକ୍ଟଲି କନସଲ୍ଟ କରିପାରିବେ। ନହେଲେ ଆପଣ ପାଖର ଗାଇନୋକୋଲୋଜିଷ୍ଟକୁ ବି କନସଲ୍ଟ କରିପାରିବେ।
ରୋଗର ଚିକିତ୍ସାକୁ ସହଜ ଓ ସଫଳ କରିଛି ନିଦାନ ବିଭାଗ। ଅତ୍ୟାଧୁନିକ ଯନ୍ତ୍ରପାତିର ବ୍ୟବହାର ଦ୍ୱାରା ସର୍ଭାଇକାଲ କ୍ୟାନ୍ସରର ସ୍ଥିତି ଓ ସ୍ତର ଜାଣିବା ହୋଇପାରୁଛି ସହଜ।
ପରୀକ୍ଷା କହିଲେ ଯଦି ଜଣେ ଆମ ପାଖକୁ ଆସୁଛି ବ୍ଲିଡ଼ିଂ, ଡିସଚାର୍ଜ କିଛି କମ୍ପ୍ଲେନ୍ ନେଇ, ତାକୁ ଆମେ ପ୍ରଥମେ କ୍ଲିନିକାଲ ଏକ୍ଜାମିନେସନ୍ କରୁ। ପ୍ରଥମେ ତ ହିଷ୍ଟ୍ରି ଯେ କେତେ ଦିନ ଧରି ଆପଣଙ୍କର ଏ ଅସୁବିଧା ରହୁଛି, ବ୍ଲିଡ଼ିଂଟା ବହୁତ ଦିନ ଧରି ରହୁଛି କିମ୍ବା ଆପଣଙ୍କର ଡିସଚାର୍ଜ ବହୁତ ଅଧିକ ଦିନ ଧରି ରହୁଛି ତାହେଲେ, କିମ୍ବା ଆପଣଙ୍କର ଯଦି ଆଗରୁ କିଛି ହାଇ ରିସ୍କ ଫ୍ୟାକ୍ଟର ରହୁଛି, ସେଇଟାକୁ ଆମେ ପଚାରିକି ବୁଝିବା ଯେ ଯେମିତିକି ଆମେ କଥା ହେଲୁ ଯେ ମଲ୍ଟିପୁଲ୍ ସେକ୍ସୁଆଲ୍ ପାର୍ଟନର କି long standing, all this high risk factor ଯଦି ଆପଣଙ୍କର କିଛି ଅଛି, ତାହେଲେ ଆପଣଙ୍କୁ ଆମେ ଏକ୍ଜାମିନେସନ୍ କରିବା, ଗାଇନିକୋଲୋଜିକାଲ ଏକ୍ଜାମିନେସନ୍, ଯେଉଁଟାକି ପରଭେଜନାଲ ଏକ୍ଜାମିନେସନ୍ କରାଯାଏ, ଦେଖାଯାଏ, ପରସ୍ପେକୁଲମ୍ ଏକ୍ଜାମିନେସନ୍ କରି ଦେଖାଯାଏ ଯେ ସର୍ଭିକ୍ସରେ କିଛି ଆପଣଙ୍କର ଗ୍ରୋଥ୍ ଅଛି କି, କିଛି ମାଂସ ବଢ଼ିଛି କି। ଆଉ ସେଇ ହିସାବରେ ତାପରେ ଆମେ ତାଙ୍କୁ ଗୋଟେ ବାୟୋପ୍ସିଟେ କରିଥାଉ। ଯଦି କିଛି ଗ୍ରୋଥ୍ ଅଛି କିମ୍ବା ଅଲସର ଅଛି, ଆମେ ସେ ଜାଗାରୁ ଗୋଟେ ବାୟୋପ୍ସି କରିଥାଉ। ସେ ବାୟୋପ୍ସି ରିପୋର୍ଟକୁ ଦେଖିବା ପରେ, ଆମେ ତାକୁ ମାଇକ୍ରୋସ୍କୋପରେ ଦେଖିବା ପରେ ଯଦି ସେଥିରେ କିଛି ଆମକୁ କ୍ୟାନ୍ସର କିଛି ଲକ୍ଷଣ ଦେଖାଯାଉଛି କିମ୍ବା କ୍ୟାନ୍ସର ରୋଗ ବୋଲି ଜଣାପଡ଼ୁଛି, ତାପରେ ଆମେ ତାଙ୍କୁ ଫର୍ଦର ଇଭାଲୁଏସନ୍ କରୁ। ଥରେ କ୍ୟାନ୍ସର କନଫର୍ମ ହେବା ପରେ ଆମେ ତାଙ୍କୁ CT scan କିମ୍ବା MRI କରିଥାଉ। ଆବଡୋମେନ୍ ପେଲଭିସ୍ର CT scan କିମ୍ବା MRI, ଯେଉଁଟାକି ଦେଖିବା ପାଇଁ ଯେ ସେ ରୋଗଟେ ସେଇ ଜାଗାରୁ ଆଉ କେଉଁ କେଉଁ ଜାଗାକୁ ପେଟରେ ସ୍ପ୍ରେଡ୍ ହେଇଛି, ଯେମିତିକି ତା ପାଖାପାଖି ଅର୍ଗାନ୍ ଅଛି, ତଳକୁ ଭେଜାଇନା ହେଲା କି ସାଇଡ଼୍ରେ ଉପରେ ଏଣ୍ଡୋମେଟ୍ରିୟମକୁ ଯିବ କିମ୍ବା ସାଇଡ଼୍ରେ ପାରାମେଟ୍ରିୟମକୁ କି ପେଲଭିକ୍ ସାଇଡ଼୍ ୱାଲ୍କୁ ଯିବା କିମ୍ବା ଆବଡୋମିନାଲ ପେଲଭିକ୍ ନୋଡ୍ସକୁ ଇନଭଲ୍ଭ କରିବା କି ଅଦର ଅର୍ଗାନକୁ ସ୍ପ୍ରେଡ୍ ହେଇଛି, liver, adrenal, other distant nodes. ଆଉ CT scan ଥୋରାକ୍ସ, ଚେଷ୍ଟର CT scan ବି କରିଥାଉ ଦେଖିବା ପାଇଁ ଯେ ସିଏ ଆପଣଙ୍କର ଚେଷ୍ଟରେ ଲଙ୍ଗସକୁ ସ୍ପ୍ରେଡ୍ ହେଇଛି କି ବଡ଼ିର ଅଦର କେଉଁ ଅର୍ଗାନକୁ ସ୍ପ୍ରେଡ୍ ହେଇଛି କି। ସେଥିଲାଗି ଆମେ CT scan thorax, abdomen, pelvis କରିଥାଉ। ନହେଲେ ବାୟୋପ୍ସି କନଫର୍ମେସନ୍ ପରେ ଆମେ ପେଟ୍ ସ୍କାନ୍ ବି କରିଥାଉ। ଯଦି ସୁବିଧା ଅଛି, ପେଟ୍ ସ୍କାନ୍ ବି କରିଥାଉ, ଜାଣିବା ପାଇଁ ଯେ ରୋଗ କେଉଁ କେଉଁ ଜାଗାକୁ ସ୍ପ୍ରେଡ୍ ହେଇଛି। ସେଇ ତା ଦ୍ୱାରା ଆମେ ଷ୍ଟେଜିଂ ୱାର୍କଅପ୍ କରିଥାଉ। ଷ୍ଟେଜ୍ କହିଲେ ଆମର ଷ୍ଟେଜ୍ 1, 2, 3, 4 ବ୍ରଡଲି। ଷ୍ଟେଜ୍ 1 ହେଉଛି ସେଇ ସର୍ଭିକ୍ସରେ ଟ୍ୟୁମରଟେ ଥିବ। ଷ୍ଟେଜ୍ 2 ହେଉଛି ସର୍ଭିକ୍ସରୁ ତାର ତଳ ଭାଗକୁ ଅଛି ଭେଜାଇନା, ଭେଜାଇନାର ଅପର ପାର୍ଟକୁ ଇନଭଲ୍ଭ କରିଥିବ କିମ୍ବା ସର୍ଭିକ୍ସର ପାଖରେ ଯେଉଁ ପାରାମେଟ୍ରିୟମ୍ ଅଛି ତାକୁ ଇନଭଲ୍ଭ କରିଥିବ, ସାଇଡ଼୍ ୱାଲ୍କୁ ଯାଇନଥିବ। ଷ୍ଟେଜ୍ 3 ହେଲା ସର୍ଭିକ୍ସରୁ ଟ୍ୟୁମରଟେ ତଳ ଭେଜାଇନାର ତଳ ଭାଗକୁ ବି ଯାଇ, ଲୋୟର ପାର୍ଟକୁ ବି ଯାଇଥିବ ଆଉ ନହେଲେ ପେଲଭିକ୍ ସାଇଡ଼୍ ୱାଲ୍କୁ ବି ଯାଇଥିବ। ଷ୍ଟେଜ୍ 4 ହେଲା ଯଦି ସେଇଟା ଆପଣଙ୍କର ସର୍ଭିକ୍ସର ଯଦି ବ୍ଲାଡର କିମ୍ବା ରେକ୍ଟମକୁ ଇନଭଲ୍ଭ କରିଥିବ, ନହେଲେ ଡିଷ୍ଟାଣ୍ଟ ଅର୍ଗାନକୁ ସ୍ପ୍ରେଡ୍ ହେଇଯାଇଥିବ, ଯେମିତିକି ଲିଭର କି ଲଙ୍ଗସ୍ କି ଅଦର ଆଡ୍ରିନାଲ କି ଅଦର ଅର୍ଗାନକୁ ସ୍ପ୍ରେଡ୍ ହେଇଥିବ।
ନିରନ୍ତର ଗବେଷଣା ଦ୍ୱାରା ଅନେକ ଦୁରାରୋଗ୍ୟ ବ୍ୟାଧିର ସଫଳ ଚିକିତ୍ସା କରିପାରୁଛନ୍ତି ବିଶେଷଜ୍ଞ। ତେବେ କର୍କଟ ରୋଗ ଚିକିତ୍ସାର ସଠିକ ନିର୍ଣ୍ଣୟ ସମ୍ପର୍କରେ ବହୁମୁଖୀ ବିଭାଗର ସମନ୍ୱୟର ହୋଇଥାଏ ଆବଶ୍ୟକତା।
ଟ୍ୟୁମର ବୋର୍ଡ଼ କ'ଣ ଆମେ ସମସ୍ତେ ଜାଣି ରଖିବା ଉଚିତ ଯେ ଆଜି ସମୟରେ କ୍ୟାନ୍ସର ଡେଡିକେଟେଡ୍ କ୍ୟାନ୍ସର ସେଣ୍ଟର ମାନଙ୍କରେ ଟ୍ୟୁମର ବୋର୍ଡ଼ ଥାଏ, ମଲ୍ଟି ଡିସିପ୍ଲିନାରୀ ଟ୍ୟୁମର ବୋର୍ଡ଼, ଯେଉଁଠିକି ସେ ବୋର୍ଡ଼ରେ specialist doctor like medical oncologist ହୁଅନ୍ତୁ କି ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟ ହୁଅନ୍ତୁ କି ସର୍ଜିକାଲ ଅଙ୍କୋଲୋଜିଷ୍ଟ ହୁଅନ୍ତୁ କି ଅଙ୍କୋପାଥୋଲୋଜିଷ୍ଟ ହୁଅନ୍ତୁ କି ଅଙ୍କୋ ରେଡ଼ିଓଲୋଜିଷ୍ଟ ହୁଅନ୍ତୁ, ଏମାନେ ସମସ୍ତେ ସେଥିରେ ପାର୍ଟିସିପେଟ୍ କରନ୍ତି, ଯେଉଁଥିରେ କି ଆମେ ଗୋଟେ ଟ୍ୟୁମରକୁ ଆମେ ଦେଖୁ ବାୟୋପ୍ସିରେ କ'ଣ ଆସିଛି, ତାର ଇମ୍ୟୁନୋହିଷ୍ଟୋକେମିଷ୍ଟ୍ରି କ'ଣ ଆସିଛି, ତାର ସ୍କାନ୍ ଫାଇଣ୍ଡିଙ୍ଗସ୍ କ'ଣ ଆସିଛି, ସେ ରୋଗଟା କେଉଁ ଟାଇପ୍ର, କେଉଁ ଷ୍ଟେଜ୍ର ଅଛି, କେଉଁ ଏଜ୍ରେ ରୋଗୀଟା ଅଛି, ତାକୁ କେଉଁ ଟ୍ରିଟମେଣ୍ଟଟେ ପରଫେକ୍ଟ ରହିବ, ତାକୁ ଫିଟ୍ ରହିବ, ସେଇ ଡିସିସନ୍ଟା ଆମେ ମଲ୍ଟିପୁଲ୍ ଡିସିପ୍ଲିନାରୀ ବୋର୍ଡ଼ରେ ହିଁ ଡିସ୍କସନ୍ କରିଥାଉ। ତେଣୁ ସବୁବେଳେ ଆମେ ଏଇଭଳି ଗୋଟେ କ୍ୟାନ୍ସର ସେଣ୍ଟରକୁ ବାଛିବା ଯେଉଁଠିକି ମଲ୍ଟିଡିସିପ୍ଲିନାରୀ ଟ୍ୟୁମର ବୋର୍ଡ଼ଟେ ଥିବ, ଯେଉଁଠିକି ମଲ୍ଟିପୁଲ୍ ଫିଜିସିଆନ୍ ସ୍ପେଶାଲିଷ୍ଟ ବସିକିନା ଡିସିସନ୍ ନେଉଥିବେ। ସେଇଟା ଆମ ପାଇଁ ବହୁତ ଜରୁରୀ। ସେଇ ବୋର୍ଡ଼ରେ ଆମେ ରେକମେଣ୍ଡେସନ୍ ହିସାବରେ, ଇଣ୍ଟରନ୍ୟାସନାଲ୍ ଲାଇକ୍ କ୍ୟାନ୍ସର ରେକମେଣ୍ଡେସନ୍ ଅଛି, ସେଇ ହିସାବରେ ଆମେ ସେ ଟ୍ୟୁମରର ଟ୍ରିଟମେଣ୍ଟର ଡିସିସନ୍ ନେଇଥାଉ। ବାକି ରହିଲା ଟ୍ରିଟମେଣ୍ଟ କ'ଣ କ'ଣ ଅଛି ଆମ ସର୍ଭାଇକାଲ କ୍ୟାନ୍ସର ପାଇଁ। ଷ୍ଟେଜ୍ ୱାଇଜ୍ ଯଦି ଭେରି ଅର୍ଲି ଷ୍ଟେଜ୍ରେ ଅଛି, ଷ୍ଟେଜ୍ 1ରେ ଅଛି, ତାହେଲେ ନିଶ୍ଚିତ ଭାବରେ ସର୍ଜରୀ ବେଟର୍ ଅପସନ୍। ଯଦି ଷ୍ଟେଜ୍ 2 କିମ୍ବା ଷ୍ଟେଜ୍ 3ରେ ରହୁଛି, ତାହେଲେ chemotherapy with radiation therapy treatment। ଆଉ ଯଦି ଷ୍ଟେଜ୍ 4ରେ ରହୁଛି, ତାହେଲେ କେମୋଥେରାପି କିମ୍ବା ଇମ୍ୟୁନୋଥେରାପି କିମ୍ବା ଟାର୍ଗେଟେଡ୍ ଥେରାପି ଟ୍ରିଟମେଣ୍ଟ ଦରକାର। ଏସବୁ ଟ୍ରିଟମେଣ୍ଟର ଡିସିସନ୍ ଆମେ ମଲ୍ଟିଡିସିପ୍ଲିନାରୀ ଟ୍ୟୁମର ବୋର୍ଡ଼ରେ ହିଁ ନେଇଥାଉ।
ପ୍ରାରମ୍ଭିକ ଅବସ୍ଥାରେ ରୋଗକୁ ଚିହ୍ନିବା ଏବଂ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସଠିକ୍ ବିଶେଷଜ୍ଞଙ୍କ ଚିକିତ୍ସା ଓ ପରାମର୍ଶ ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ତେବେ ଚିକିତ୍ସା ସମୟର ନିର୍ଦ୍ଦେଶାବଳୀଗୁଡ଼ିକୁ ମାନି ଚଳିବା ଅତ୍ୟନ୍ତ ବିଧେୟ।
କ୍ୟାନ୍ସରର ଟ୍ରିଟମେଣ୍ଟ ପାଇଁ ଆମ ସମସ୍ତଙ୍କର ଇନଭଲଭମେଣ୍ଟ ବହୁତ ଜରୁରୀ। ଆମେ ହସ୍ପିଟାଲ ଷ୍ଟାଫ୍, ଡକ୍ଟର ହୁଅନ୍ତୁ କିମ୍ବା ଆମେ ପରିବାର ବର୍ଗ ସମସ୍ତେ ହୁଅନ୍ତୁ, ଆମେ ସମ୍ପର୍କୀୟ ହୁଅନ୍ତୁ, ସାହି ପଡ଼ିଶା ହୁଅନ୍ତୁ, ଆମେ ସମସ୍ତଙ୍କର କୋଅପରେସନ୍ ବହୁତ ଜରୁରୀ। ଜଣେ ଲୋକ କ୍ୟାନ୍ସର ଡାଇଗ୍ନୋସିସ୍ ହେବା ପରେ ସେମାନେ ମାନସିକ ସ୍ତରରେ ବହୁତ ଭାଙ୍ଗି ପଡ଼ନ୍ତି। ତେଣୁ ତାଙ୍କୁ ଏମ୍ପାଥି ଟିକେ ମାନସିକ ତାଙ୍କୁ ଇଏ କରିବା, ସହଯୋଗ କରିବା, ତାଙ୍କୁ ସାହସ ଦେବା, ତାଙ୍କୁ ମନୋବଳ ବଢ଼ାଇବା, ତ ଏନକରେଜ୍ କରିବା। ତେଣୁ ସମସ୍ତଙ୍କର ସହଯୋଗ ଜରୁରୀ। ଆମେ ଡକ୍ଟର ହିସାବରେ ତାଙ୍କୁ ଆମେ କାଉନସେଲିଂ କରିଥାଉ, ବୁଝେଇଥାଉ ଯେ ନାଇଁ, ଯଦି ଷ୍ଟେଜ୍ 1, 3, 2 କିମ୍ବା 3ରେ ରୋଗ ଅଛି, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଭଲ କରିପାରିବୁ ଆଉ ତେଣୁ ଆପଣ ଆମକୁ ସହଯୋଗ କରନ୍ତୁ। ମୁଁ ତ ମୋ କ୍ଲିନିକ୍ରେ ଲୋକମାନଙ୍କୁ ବୁଝେଇଥାଏ ଯେ ଟ୍ରିଟମେଣ୍ଟ କେବଳ ୱାନ୍ ୱେ ପ୍ରୋସେସ୍ ନୁହଁ, ଏଇଟା ହେଉଛି ଟୁ ୱେ ପ୍ରୋସେସ୍। ଡକ୍ଟର ଇନଭଲଭମେଣ୍ଟ ଯେତିକି ଜରୁରୀ, ପେସେଣ୍ଟ କିମ୍ବା ରିଲେଟିଭ୍ସଙ୍କର ଇନଭଲଭମେଣ୍ଟ ସେତିକି ଜରୁରୀ। ସମସ୍ତଙ୍କର ସହଯୋଗରେ ଏ ଟ୍ରିଟମେଣ୍ଟ କମ୍ପ୍ଲିଟ୍ ହେଇପାରିବ ଆଉ ରୋଗୀ ଆମେ ସମସ୍ତେ ଏ ରୋଗକୁ ଜିତିପାରିବା। ତେଣୁ counselling is important during treatment, patience is important, time is important, because ଯିଏ ଯାହାର କର୍ତ୍ତବ୍ୟରେ ବ୍ୟସ୍ତ ଥାନ୍ତି, ତା ଭିତରେ ସମୟ ବାହାର କରି ଆମକୁ ପେସେଣ୍ଟ ପାଇଁ ସମୟ ଦେବାକୁ ପଡ଼ିବ। ତେଣୁ ତାଙ୍କୁ ଧୈର୍ଯ୍ୟର ସହିତ ଡକ୍ଟରଙ୍କର ପରାମର୍ଶ କ୍ରମେ ସମ୍ପୂର୍ଣ୍ଣ ଚିକିତ୍ସାକୁ ଠିକ୍ ଟାଇମ୍ରେ କମ୍ପ୍ଲିଟ୍ କରିବା ବହୁତ ଜରୁରୀ। ସର୍ଭାଇକାଲ କ୍ୟାନ୍ସରରେ ପର୍ଟିକୁଲାରଲି ଯଦି ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରୁଛେ, ତାହେଲେ 8 ୱିକ୍ସ ଭିତରେ ତା'ର ଟ୍ରିଟମେଣ୍ଟ କମ୍ପ୍ଲିଟ୍ କରିବା ଅତ୍ୟନ୍ତ ଜରୁରୀ। ସେଇଟା ହେଉଛି ଇଣ୍ଟରନ୍ୟାସନାଲ୍ ରେକମେଣ୍ଡେସନ୍। କାରଣ 8 ୱିକ୍ରୁ ଟ୍ରିଟମେଣ୍ଟ ଯଦି ଡିଲେ ହେଉଛି କମ୍ପ୍ଲିଟ୍ ହେବାରେ, ତାହେଲେ ସେ ରୋଗ ଆଉ ଭଲ ହେବାର ଚାନ୍ସେସ୍ ବହୁତ କମିଯାଏ। ତେଣୁ ଥରେ କ୍ୟାନ୍ସର ଟ୍ରିଟମେଣ୍ଟ ଷ୍ଟାର୍ଟ ହେଲେ ଆମେ ତାକୁ ଟ୍ରିଟମେଣ୍ଟକୁ ସିଡ୍ୟୁଲକୁ ଷ୍ଟିକ୍ କରିବା, ଅଙ୍କୋଲୋଜିଷ୍ଟଙ୍କର କଥା ମାନିବା ଆଉ ଠିକ୍ ଟାଇମ୍ରେ ଯଦି ଟ୍ରିଟମେଣ୍ଟ ଆମେ କମ୍ପ୍ଲିଟ୍ କରୁଛେ, ତାହେଲେ ଆମର ଭଲ ହେବାର ଚାନ୍ସେସ୍ ବହୁତ ଅଧିକ।
ଇଂରାଜୀରେ ଗୋଟିଏ କଥା ଅଛି, "Prevention is better than cure." ତେବେ ସର୍ଭାଇକାଲ କ୍ୟାନ୍ସରକୁ ପ୍ରତିହତ କରିବା ପାଇଁ ଉପଲବ୍ଧ ହେଉଥିବା ଟୀକାକୁ ସଠିକ୍ ବୟସରେ ନେଇଯିବା ଆବଶ୍ୟକ ଏବଂ ସଙ୍କଟ କାରକଗୁଡ଼ିକୁ ଜଗି ଚଳିବା ଜରୁରୀ।
ସବୁଠୁ ଉପରେ ହେଲା ଆମେ କେତେ ଶୀଘ୍ର ରୋଗକୁ ଚିହ୍ନି ପାରୁଛେ। ଆଉ ଗୋଟେ କଥା ହେଲା ଯେ ଆମେ ରୋଗକୁ କେମିତି ପ୍ରିଭେଣ୍ଟ କରିପାରୁଛେ। ତାର ଦୁଇଟା we ହେଉଛି। ଗୋଟେ ହେଉଛି ସ୍କ୍ରିନିଂ। ସ୍କ୍ରିନିଂ ମାନେ କ'ଣ? ତାର କାମ କ'ଣ ନା ଆମେ ରୋଗକୁ ଶୀଘ୍ର ଜାଣିବା ପାଇଁ ଚେଷ୍ଟା କରୁଛେ।
କେମିତି ନା ସର୍ଭାଇକାଲ କ୍ୟାନ୍ସରରେ ଆମେ 21 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କର 3 ଇୟରଲି ପାପ୍ ସ୍ମିୟର କରାଯାଏ, ଗୋଟେ ସ୍ମିୟର ଟେଷ୍ଟ କରାଯାଏ, ଯେଉଁଥିରେ କି ସେ ଗାଇନିକ୍ ପାର୍ଟରୁ ଟିକେ ତାଙ୍କର ମାନେ ପାନୀୟ ଅଂଶ ନେଇକି ତାକୁ ପରୀକ୍ଷା କରାଯାଏ, କୁହନ୍ତି Pap smear testing 3 yearly once। ସେଇଟା କଲେ ଆମେ କ'ଣ ହେଉଛି ନା ଆମେ କ୍ୟାନ୍ସରର ପୂର୍ବ ଅବସ୍ଥାରେ ବି ଆମେ ତାକୁ ଚିହ୍ନିପାରୁ, କିମ୍ବା ଯଦି ବି କ୍ୟାନ୍ସର ହେଇଥିବ, ବହୁତ ଅର୍ଲି ଷ୍ଟେଜ୍ରୁ ଆମେ ତାକୁ ଚିହ୍ନିପାରୁ, ଯାହାଦ୍ୱାରା ସେ ରୋଗକୁ ଆମେ ସମ୍ପୂର୍ଣ୍ଣ ଭଲ କରିବାର ବି ଚାନ୍ସେସ୍ ବହୁତ ଅଧିକ ହୋଇଥାଏ। ଦ୍ୱିତୀୟ ହେଲା ପ୍ରିଭେନ୍ସନ୍, ଯେ ସର୍ଭାଇକାଲ କ୍ୟାନ୍ସରକୁ ଆମେ କେମିତି ପ୍ରିଭେଣ୍ଟ କରିବା। ପ୍ରିଭେନ୍ସନ୍ ପାଇଁକି ଏବେ ବି WHO guidelines recommend କରୁଛି ଯେ ଆପଣ HPV vaccination ନିଅନ୍ତୁ। ହ୍ୟୁମାନ୍ ପାପିଲୋମା ଭାଇରସର ଭ୍ୟାକ୍ସିନ୍, ଯେଉଁଟାକି ସର୍ଭାରିକ୍ସ ଆଉ ଗାର୍ଡାସିଲ୍ ଦୁଇ ଟାଇପ୍ର ଭ୍ୟାକ୍ସିନ୍ ଆଭେଲେବଲ୍ ଅଛି। ସେ ଭ୍ୟାକ୍ସିନେସନ୍ର ବେନିଫିସିଆରୀ ହେଉଛନ୍ତି 9ରୁ 14 ବର୍ଷର ଝିଅମାନଙ୍କ ପାଇଁକି ଦୁଇଟି ଡୋଜ୍। ପ୍ରଥମ ଡୋଜ୍ଟେ ନେବେ, ତା 6 ମାସ ଅନ୍ତରରେ ଦ୍ୱିତୀୟ ଡୋଜ୍ଟେ ନେବେ। କିମ୍ବା ଯଦି 15 ବର୍ଷରୁ ଉର୍ଦ୍ଧ୍ୱ, ଅପ୍ ଟୁ 45 ଇୟର୍, ତ ସେମାନେ ତିନୋଟି ଡୋଜ୍, ପ୍ରଥମ ଡୋଜ୍, ତାର ଗୋଟିଏ ମାସ ପରେ ଗୋଟିଏ ଡୋଜ୍, ତାର 6 ମାସ ପରେ ଆଉ ଗୋଟିଏ ଡୋଜ୍, ତ ତିନିଟି ଡୋଜ୍ ସେମାନେ ନେଇପାରିବେ। ତେଣୁ ଏଇ ଭ୍ୟାକ୍ସିନ୍ର ମାନେ HPV vaccine ନେଲେ ଆମର ସର୍ଭାଇକାଲ କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ କମ୍ ହେଇଥାଏ। ତେଣୁ ପ୍ରିଭେନ୍ସନ୍ ହିସାବରେ HPV vaccine ବହୁତ ଇମ୍ପୋର୍ଟାଣ୍ଟ। ମେଡ୍ ଇନ୍ ଇଣ୍ଡିଆ ଇଏରେ ଅଭିଯାନରେ ଇଏ ବି ହେଇସାରିଲାଣି, ଯେଉଁଟାକି ଏବେ ଆମର DCGI, Drug Council General of India, so ସେମାନେ ବି ଆପ୍ରୁଭ୍ କରିଛନ୍ତି। ତେଣୁ HPV vaccine ନିଶ୍ଚିତ ଭାବରେ ଆଜିର ଦିନରେ ଆମେ ତାକୁ ଏନକରେଜ୍ କରିବା ଉଚିତ।
ଅନେକ ସମୟରେ କର୍କଟ ରୋଗର ନାଁ ଶୁଣିଲେ ରୋଗୀ ହୋଇଉଠେ ଆତଙ୍କିତ ଏବଂ ପରିବାର ଲୋକେ ହୋଇପଡ଼ନ୍ତି ଭୟଭୀତ। ତେବେ ରୋଗୀ ପ୍ରତି ପରିବାରର ସହାନୁଭୂତି ଏବଂ ସମାଜର ଆଶ୍ୱାସନା ତାକୁ ଦେଇଥାଏ ଆରୋଗ୍ୟ ହେବାର ଆତ୍ମବିଶ୍ୱାସ।
ସମସ୍ତଙ୍କୁ ମୋର ଏହା ଆବେଦନ ରହିବ ଯେ ସତର୍କ ରହିବା, ପର୍ଟିକୁଲାରଲି ଏଲ୍ଡରଲି ଏଜ୍ ଗ୍ରୁପ୍ ଫିମେଲ୍ମାନଙ୍କର। ଯଦି ଆପଣଙ୍କର ଗାଇନିକ୍ ପାର୍ଟରୁ ଯଦି ବ୍ଲିଡ଼ିଂ ଆସୁଛି କିମ୍ବା ଜଳୀୟ ଅଂଶ କିଛି ବାହାରୁଛି, ଧଳା ସ୍ରାବ ହେଉଛି ଲଙ୍ଗ ଅଧିକ ଦିନ ପାଇଁ, ତାହେଲେ ଆପଣ ତାକୁ ଲୁଚେଇବେ ନାହିଁ। ଆପଣ ନିଶ୍ଚିତ ଭାବରେ ଜଣେ ପାଖରେ ଅଙ୍କୋଲୋଜିଷ୍ଟ ହୁଅନ୍ତୁ କିମ୍ବା ମିନିମମ୍ ଗାଇନୋକୋଲୋଜିଷ୍ଟ ହୁଅନ୍ତୁ, ସେମାନଙ୍କୁ କନସଲ୍ଟ କରନ୍ତୁ, ନିଜକୁ ପରୀକ୍ଷା କରନ୍ତୁ, ଯାଞ୍ଚ କରନ୍ତୁ, ରୋଗକୁ ଶୀଘ୍ର ଜାଣନ୍ତୁ ଏବଂ ନିଜକୁ ସମ୍ପୂର୍ଣ୍ଣ ଆରୋଗ୍ୟ କରନ୍ତୁ।
ଆଜିର ଅଧ୍ୟାୟରେ ବିଶେଷଜ୍ଞ ଦେଇଥିବା ପରାମର୍ଶ ଆପଣମାନଙ୍କୁ ସଚେତନ ଏବଂ ସତର୍କ କରିଥିବ ନିଶ୍ଚୟ। ଆମକୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।